ଭୁବନେଶ୍ୱର ବିମାନ ବନ୍ଦରରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି ଉଚ୍ଚ କ୍ଷମତା ସମ୍ପନ୍ନ ଡୋମେଷ୍ଟିକ୍ କାର୍ଗୋ ହବ୍। ଭୁବନେଶ୍ୱର ବିମାନ ବନ୍ଦରରୁ କେବଳ ଯେ ଯାତ୍ରୀ ନୁହେଁ, ଏବେ ଅଧିକ ପରିମାଣରେ ସାମଗ୍ରୀ ମଧ୍ୟ ନେବା ଆଣିବା କରିହେବ। ଆବଶ୍ୟକ ସୁରକ୍ଷା ମଞ୍ଜୁରୀ ମିଳିସାରିବା ପରେ ଖୁବ୍ ଶୀଘ୍ର ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିଧିବଦ୍ଧ ଭାବେ କାର୍ଯ୍ୟକ୍ଷମ ହେବ ଏୟାର କାର୍ଗୋ ଟର୍ମିନାଲ।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ପୁରୁଣା ଟର୍ମିନାଲରେ କାର୍ଯ୍ୟକ୍ଷମ ହେବ ଏୟାର କାର୍ଗୋ ହବ୍। ମାଲ ପରିବହନ ନେଇ ଇନବାଉଣ୍ଡ ଓ ଆଉଟବାଉଣ୍ଡ କାର୍ଗୋ ପାଇଁ ଚିହ୍ନଟ ହୋଇଛି ସ୍ୱତନ୍ତ୍ର ସ୍ଥାନ। ପୂର୍ବରୁ ସର୍ବାଧିକ 200 କିଲୋଗ୍ରାମ ପର୍ଯ୍ୟନ୍ତ ମାଲ ସ୍କାନିଂ ପାଇଁ ଥିବା ମେସିନ୍ର କ୍ଷମତା ବି ବଢ଼ାଯାଇଛି। ଏବେ 2000 କେଜି କ୍ଷମତା ବିଶିଷ୍ଟ ସ୍କାନିଂ ଓ ସ୍କ୍ରିନିଂ ମେସିନ୍ ଲଗାଯାଇଛି। ଫଳରେ ଅଧିକ ସଂଖ୍ୟାରେ ମାଲ ନେବା ଆଣିବା କରାଯାଇପାରିବ। ବର୍ତ୍ତମାନ କାର୍ଗୋ ହବ୍ର ଟ୍ରାଏଲ ରନ୍ ଜାରି ରହିଛି। ଆଗାମୀ କିଛି ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ବିମାନ ବନ୍ଦରରେ 900 ମେଟ୍ରିକ୍ ଟନ୍ ମାଲ ହ୍ୟାଣ୍ଡଲିଂର କ୍ଷମତା କରିବାକୁ ଯୋଜନା ରଖାଯାଇଛି।
लास्ट ईयर 7000 टन हुआ है, ट्रैफिक हुआ है, तो 17% इंक्रीज हो रहा है। तो लगता है कि और भी आगे बढ़ेगा। नया फैसिलिटी आने से और भी लोग इसमें आएंगे, यूज करेंगे, तो कार्गो का ट्रैफिक बढ़ने की उम्मीद है।
ବର୍ତ୍ତମାନ ଭୁବନେଶ୍ୱରକୁ ଆସୁଥିବା ଏୟାର ଇଣ୍ଡିଆ, ଇଣ୍ଡିଗୋ ଓ ଭିସ୍ତାରା ଏୟାରଲାଇନ୍ସରେ ଯାତ୍ରୀ ପରିବହନ ସହିତ ମାଲ ପରିବହନର ସୁବିଧା ରହିଛି। ପରିସଂଖ୍ୟାନ ଅନୁଯାୟୀ ଆବଶ୍ୟକ ପଡ଼ିଲେ 500ରୁ 1000 ଟନ୍ ବିଶିଷ୍ଟ କାର୍ଗୋ ଏୟାର ହାଉସ୍ କରିବାକୁ ଏଠାରେ ଯୋଜନା ରହିଛି। ବ୍ୟବସାୟୀଙ୍କ ପାଇଁ ଟିକସ କ୍ଲିୟରାନ୍ସରେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯିବ।
ଏଥିପାଇଁ ରାଜ୍ୟ ସରକାରଙ୍କ ବହୁତ ଦିନରୁ ଡିମାଣ୍ଡ ଥିଲା, ଯେତେବେଳେ ଆନ୍ତର୍ଜାତିକ ବିମାନ ବନ୍ଦର ହେଲା, ସେଠି ଗୋଟେ ଏୟାର କାର୍ଗୋ ହବ୍ ରହିବା ଦରକାର ଏବଂ ତାକୁ ଯାହା ହଉ ବର୍ତ୍ତମାନ କେନ୍ଦ୍ର ସରକାର ମାନି ନେଇଛନ୍ତି ଏବଂ ସେଠି ଗୋଟେ କରିବେ, ଏୟାର କାର୍ଗୋ ହବ୍ କରିବେ। ଏଇଟା ନିଶ୍ଚିତ ଭାବରେ ଆମର ଯେଉଁମାନେ ରପ୍ତାନକାରୀ କିମ୍ବା ଆମଦାନୀକାରୀ, ତାଙ୍କୁ ସହାୟକ ହେବ।
କାର୍ଗୋ ହବ୍ କାର୍ଯ୍ୟକ୍ଷମ ହେଲେ ଆସନ୍ତା 5 ବର୍ଷ ମଧ୍ୟରେ ମାସିକ 4000 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଆମଦାନୀ ଓ 8500 ଟନ୍ ପର୍ଯ୍ୟନ୍ତ ରପ୍ତାନୀ ବୃଦ୍ଧି ପାଇବା ଲାଗି ଆକଳନ କରାଯାଉଛି।
ଭୁବନେଶ୍ୱର ବିମାନ ବନ୍ଦର ଦେଇ ଅଧିକ ବିମାନ ଚଳାଚଳ କରିବା ସାଙ୍ଗକୁ କାର୍ଗୋ କାରବାରରେ 17% ଅଭିବୃଦ୍ଧି ଘଟିଛି। ତେବେ କାର୍ଗୋ ରପ୍ତାନୀ ଓ ଆମଦାନୀ ଫଳରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ରାଜସ୍ୱ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।